ଭାଗବତ ବାଣୀ ସାର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ, ଆତ୍ମାର କର୍ମ ଭୋଗ ନାହିଁ, ଅଭୋକ୍ତା ଅକର୍ମାଟି ସେହି। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହିଁ। ସୁକର୍ମେ ସାଧୁ ସଙ୍ଗ ପାଇଁ, କୁକର୍ମେ ଅସାଧୁ ମିଳଇ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମର ଫଳ ନାନା ଗତି, ଏଣୁ ତୁ ବୁଝି ଦିଅ ମତି, କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ପରଦ୍ରବ୍ୟକୁ ଯେ ଚୋରାଏ, ସାତ ଜନମ ଦୁଃଖ ପାଏ, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ଧନ ଅର୍ଜିବ ଧର୍ମ କରି, ଧର୍ମେ ପ୍ରାପତ ନରହରି, ଯେ ପ୍ରାଣୀ ପରହିଂସା କରେ, ଦେବତା ପୂଜି ସେ ନତରେ। ନାମ ଯା ମୁଖେ ସଦା ଥାଏ, ଭକତ ମଧ୍ୟେ ଶ୍ରେଷ୍ଠ ହୁଏ, ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହୋଇଲେ ମରଇ। ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ସାଧୁ ସଙ୍ଗରେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଧର୍ମ ନାଶ, ନିର୍ଦ୍ଦୋଷୀ ଜନେ ତୁ ନ ଦଣ୍ଡୁ, ତୋର ଭକତ ଦୁଃଖ ଖଣ୍ଡୁ। ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦରୁ ଉଦୟ, ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। ବାକ୍ୟ ପବିତ୍ର କହି ସତ୍ୟ, ମୌନ ବ୍ରତେ ଥିବ ନିତ୍ୟ, ପୁତ୍ର ନିବେଶୀ ପତ୍ନୀ ପାଶ, ଅଥବା ଚଳିବ ସନ୍ନ୍ୟାସ। ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ, ମୋର ସ୍ମରଣେ ଯାର ଚିତ, ତା ଦେହେ ଥାଏ ମୁଁ ନିରତ। ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଏ ଭାବ ବସେ। ଏଣୁ ଭକତି ଏ ସଂସାରେ ଅଶେଷ ଜନ୍ମ ପାପ ହରେ, ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଯେ ପୁଣ୍ୟ ଆପଣେ କରିବ, କେବେ ହେ ପରେ ନ କହିବ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଜଗତ ଗୁରୁମୟ ଦେଖ, ଆତ୍ମାକୁ ଶିଷ୍ୟ ରୂପେ ରଖ। ସେବା କାର୍ପଣ୍ୟ ତପ ବଳେ କିବା ଅସାଧ୍ୟ ମହୀତଳେ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ତତ୍ତ୍ୱ କହିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା, ସଦା ସର୍ବଦା ହରି ହରି ସନ୍ତୋଷ ଭାବ ମନେ ଧରି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ବିଚାରେ ଦୋଷ ଗୁଣ ନାହିଁ, ଅଗ୍ନି ଯେସନେ ସର୍ବ ଖାଇ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ, ସମ୍ପଦେ କରେ ଯେ ବଡ଼ିମା, କାଳ ଭାଙ୍ଗଇ ତା ଗାରିମା। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଏ କଳି ଯୁଗେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, କୁଜନେ ସଙ୍ଗତେ ଆଳାପ, କେବେ ହେ ନ କରିବ ପାପ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ, ତାବତ ଆତ୍ମା ନୁହେଁ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ, ତାତ ଜନନୀ ଉପକାର ସୁଝି ପାରିବ କେ କୁମର। କର୍ମ କରିଣ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଯେ ପ୍ରାଣୀ ଯେମନ୍ତ ଭଜଇ, ହୃଦେ ଭକତି ଭାବ ବହି। ସେହି ପ୍ରକାରେ ଲଭେ ଗତି, ଯେ ପ୍ରାଣୀ ଯେମନ୍ତ ଚିନ୍ତତି, ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ, ଯହିଁ ବହୁତ ଲୋକ ମିଳି, ଅବଶ୍ୟ ଉପୁଜଇ କଳି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମର୍ତ୍ତେ ମାନବ ଦେହ ବହି ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ ଅକାରଣ, ଏବେ ହେ ସାବଧାନେ ଶୁଣ। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ, ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ମୋର ଭାବେ, ସେ ନିଶ୍ଚୟ ସଂସାରୁ ତରିବ, ଏକଥା ଅଟଇଟି ଧ୍ରୁବ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମୋତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର, ଦୟା କରନ୍ତି ସର୍ବଲୋକେ ଦିନ ବିତାନ୍ତି ଦୁଃଖେ ସୁଖେ। କେବେ ହେଁ ନୁହଁ ଜ୍ଞାନ ଭ୍ରମ, ସେ ପ୍ରାଣୀ ନାରାୟଣ ସମ, ଜ୍ଞାନ ଅଭ୍ୟାସ ଅବିରତ ଚଞ୍ଚଳ ନ କରିବ ଚିତ। ଜଗତ ଦେଖ ବ୍ରହ୍ମମୟ, ଛାଡ଼ିବ ସକଳ ସଂଶୟ, ସତ୍ୱକୁ କରି ତୀକ୍ଷ୍ଣ ବାଣ, ଜାଣିବ ରଜତମ ଗୁଣ। ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ, ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ମୋତେ ଭଜନ୍ତି ଜ୍ଞାନୀ ଜନ ଅଶେଷ ଧର୍ମ ଆଚରଣ, ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର ନାହିଁ। ଅଳପ ବହୁତେ ସନ୍ତୋଷ ନଥିଲେ କରଇ ଉପାସ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ମୋଠାରେ ଯାର ଚିତ ନାହିଁ ସଂସାରେ ଦରିଦ୍ରଟି ସେହି, ପୁତ୍ର କଳତ୍ର ଦାସୀ ଦାସେ ଏହାକୁ ପୋଷ ଦେହ ଆସେ। ଦେହର ସାଙ୍ଗେ ଏ ରହନ୍ତି ମରଣେ କେହି ନ ଗମନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ବୁଦ୍ଧିକି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ଦେହକୁ ଯେ ବୋଲନ୍ତି ମୋର ପାପକୁ ନାହିଁ ଯାର ଡର। ଅଜ୍ଞାନ ମତେ ହୋନ୍ତି ହତ ନରକେ ଥାନ୍ତି ଅନୁବ୍ରତ, ବିଶ୍ୱାସ ଘାତକ ଯେ ନର ପାଦେ ନମସ୍କାର କର। ପାପର ମଧ୍ୟରେ ପ୍ରମାଦ ଗର୍ଭଣୀ ସ୍ତ୍ରୀ ଶିଶୁବଧ, ଏତିନି କର୍ମରେ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମୋର ଭକତି ବିନୁ ନର ନୁହେଁ ଏ ଭବ ଜଳୁ ପାର, ଅଶେଷ ଭୁବନ କାରଣ ତୁ ନାଥ ଜଗତ ତାରଣ। ଭାଗ୍ୟକୁ ଭୋଗ ବସୁନ୍ଧରୀ ଏ ପୃଥ୍ୱୀ ନୁହଁଇ କାହାରି, ଭୋନାଥ ସଂସାରରେ ସାର ଦୁର୍ଲଭ ମାନବ ଶରୀର। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ ଉପୁଜେ ବିଶ୍ୱାସେ। ଯେହୁ ପାଞ୍ଚତି ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବେଭାର। ଯେବେ ବଞ୍ଚିବୁ ଦିନାକାତେ ପାପ ନ କର କଦାଚିତେ, ରଖୁ ନ ରଖୁ ସେ ଜାଣଇ ତା ବିନୁ ଅନ୍ୟ ଗତି ନାହିଁ। ସତ୍ୟ ଶାନ୍ତି ଓ ଦୟା କ୍ଷମା ଏ ଚାରି ଧର୍ମର ମହିମା, ସମଦରସୀ ଯେଉଁ ନର ତା ପାଦେ ନମସ୍କାର କର। ସର୍ବେ ଚଳିବେ କାଳ ବଳେ ଯଶ ରହିବ ମହୀ ତଳେ, ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ହରି ବୋଇଲେ ହର ଦୁଃଖ ହରି ମହିମା ମହାସୁଖ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।